ନମ ଶିବାୟ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଗ୍ରହରାଜ ରବିଙ୍କର ରାଶି ପରିବର୍ତ୍ତନ। ଗ୍ରହରାଜ ରବି ଧନୁରାଶିରୁ ମକର ରାଶିକୁ ଗୋଚର କରିବେ ଏବଂ ପରିବର୍ତ୍ତନ ହେବ। ରବିଙ୍କର ଦକ୍ଷିଣାୟନ ଗତିର ପରିସମାପ୍ତି ହେବ, ଉତ୍ତରାୟଣ ଗତିର ଆରମ୍ଭ ହେବ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ। ମକର ସଂକ୍ରାନ୍ତି ଠାରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ରବି ଉତ୍ତରାୟଣ ଭାବରେ ଗତି କରିବେ। ତେବେ ଗ୍ରହରାଜ ରବିଙ୍କର ଏହି ରାଶି ପରିବର୍ତ୍ତନ ପ୍ରଭାବ 12 ରାଶି 27 ନକ୍ଷତ୍ର ଉପରେ ପଡ଼ିବ। ତେଣୁ ରବିଙ୍କର ଏହି ପ୍ରଭାବ ଦ୍ୱାରା ବିଶେଷ କରି 5 ରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭଫଳ ଲାଭ କରିବେ। କାରଣ ପ୍ରତ୍ୟେକ ଗ୍ରହଙ୍କ ଗୋଚର ଫଳ ଦ୍ୱାରା ଅନେକ ଗୁଡ଼ିଏ ରାଶିକୁ ଶୁଭ ଫଳ ମିଳିଥାଏ ବା ଗୁଡ୍ ଏନର୍ଜି ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଏବଂ ଯେତେବେଳେ ଗ୍ରହଙ୍କର ଶୁଭତା ଗୋଚର ଫଳ ମିଳେ, ବ୍ୟକ୍ତି ନିଶ୍ଚିତ ଭାବରେ ନିଜ ଜନ୍ମ ଜାତକରେ ଚଳିତ ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶାର ଶୁଭ ଫଳ ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ଲାଭ କରିବା ଏବଂ ଅଶୁଭ ଫଳ ଦ୍ୱାରା ଅଶୁଭ ଫଳ ନିୟନ୍ତ୍ରଣ ହେବାର ଶକ୍ତି ବ୍ୟକ୍ତିବିଶେଷକୁ ପ୍ରାପ୍ତ ହୋଇଥାଏ। ତେଣୁ ବିଶେଷ କରି ଏକ ମାସ ରବି ଗୋଚର କରିବେ ମକର ରାଶିରେ, 5 ରାଶିକୁ ଗ୍ରହରାଜ ରବି କରିବେ ମାଲାମାଲ। ହଁ ଦର୍ଶକ ବନ୍ଧୁ, ମିଳିବ ସୁଖ ଏବଂ ସୌଭାଗ୍ୟ। କର୍ମସ୍ଥାନରେ ଆପଣ କରିବେ ଉନ୍ନତି, ମାନସମ୍ମାନ ଲାଭ ହେବ, ନୂତନ ଦାୟିତ୍ୱ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। କାରଣ ରବି ଗ୍ରହ ଗ୍ରହମାନଙ୍କ ମଧ୍ୟରେ ରାଜା। ତେଣୁ ରବି ଆତ୍ମକାରକ ଏବଂ ରବି ପିତାକାରକ ଓ ରବି କର୍ମକାରକ ଗ୍ରହ ମଧ୍ୟ। ତେଣୁ ରବିଙ୍କର ଶୁଭ ଫଳ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ। ଏ ମାସରେ, ଅର୍ଥାତ୍ ଯେଉଁ ମାସରେ ରବି ମକର ରାଶିରେ ଅବସ୍ଥାନ କରିବେ ଏବଂ ଏହି ଏକ ମାସ ମଧ୍ୟରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରନ୍ତି ବା ଭୂମିଷ୍ଠ ହୁଅନ୍ତି, ସେ ବ୍ୟକ୍ତି ବଂଶ ଉଦ୍ଧାରକ ହୁଅନ୍ତି ଏବଂ ସେ ବ୍ୟକ୍ତି ଜ୍ଞାନୀ, ଗୁଣୀ ଓ ପଣ୍ଡିତ ହୁଅନ୍ତି। ଏ ମାସରେ ଯଦି କୌଣସି କନ୍ୟା ପ୍ରଥମ ରଜବତୀ ହୁଅନ୍ତି, ତେବେ ସେ କନ୍ୟା ସର୍ବଗୁଣ ସମ୍ପନ୍ନା ହୁଏ, ସୌଭାଗ୍ୟବତୀ ହୁଏ, ପୁତ୍ରବତୀ ହୁଏ। କିନ୍ତୁ ସେ କନ୍ୟାଠାରେ କ୍ଷୀଣ କୋପ ବା ସର୍ଟେମ୍ପରର ଗୁଣ ଦେଖିବାକୁ ମିଳିଥାଏ। ଏଇ ଯେଉଁ ମକର ରାଶିରେ ରବିଙ୍କର ଏକ ମାସର ଅବସ୍ଥିତ ସମୟ, ଏ ଏକ ମାସ ଅବସ୍ଥିତ ସମୟରେ ଯେଉଁ 5 ରାଶି ପାଇଁ ଗ୍ରହରାଜ ରବି ଶୁଭ ଫଳ ପ୍ରଦାନ କରିବେ, ଜ୍ୟୋତିଷୀୟ ଶାସ୍ତ୍ର ଅନୁସାରେ ରବି ଗ୍ରହ ମେଷ ରାଶିରେ ଉଚ୍ଚ ଓ ତୁଳା ରାଶିରେ ନୀଚ। ରବି ଗ୍ରହଙ୍କର ମିତ୍ର ଗ୍ରହ ମଙ୍ଗଳ ଓ ବୃହସ୍ପତି। ବୁଧ ଗ୍ରହ ମଧ୍ୟ ରବିଙ୍କର ମିତ୍ର ଗ୍ରହ ବୋଲି ଜନ୍ମକୁଣ୍ଡଳୀରେ ଯଦି ରବିଙ୍କ ସହ ବୁଧଙ୍କର ଅବସ୍ଥିତି ରହିଥାଏ, ତେବେ ଜନ୍ମ ଜାତକରେ ଗୋଟିଏ ଶୁଭ ଯୋଗ ଓ ରାଜଯୋଗର ନିର୍ମାଣ ହୁଏ, ତାହା ହେଉଛି ବୁଧାଦିତ୍ୟ ଯୋଗ। ତେଣୁ ଏ ବୁଧାଦିତ୍ୟ ଯୋଗ ଅତ୍ୟନ୍ତ ପ୍ରଭାବଶାଳୀ ଯୋଗ। ତେଣୁ ରବିଙ୍କର ନିକଟସ୍ଥ ଗ୍ରହ ବୁଧ ଏବଂ ରବିଙ୍କର ମିତ୍ର ଗ୍ରହ ମଧ୍ୟ ବୁଧ। କିନ୍ତୁ ସବୁ ସମୟରେ ସବୁ ସ୍ଥାନରେ ରବି ବୁଧ ମିତ୍ର ନୁହନ୍ତି। ତେବେ ଦର୍ଶକ ବନ୍ଧୁ, ରବି ବିଶେଷ କରି ଯେଉଁ ଏକ ମାସର ସମୟ ମକର ରାଶିରେ ରହିବେ, ସେ ସମୟରେ ମେଷ ରାଶିର ଦଶମରେ ଗୋଚର କରିବେ, ବୃଷ ରାଶିର ନବମରେ ଗୋଚର କରିବେ, ମିଥୁନ ରାଶିର ଅଷ୍ଟମରେ ଗୋଚର କରିବେ, କର୍କଟ ରାଶିର ସପ୍ତମରେ ଗୋଚର କରିବେ, ସିଂହ ରାଶିର ଷଷ୍ଠରେ ଗୋଚର କରିବେ, କନ୍ୟା ରାଶିର ପଞ୍ଚମରେ ଗୋଚର କରିବେ, ତୁଳା ରାଶିର ଚତୁର୍ଥରେ ରବି ଗୋଚର କରିବେ, ବିଛା ରାଶିର ତୃତୀୟରେ, ଧନୁ ରାଶିର ଦ୍ୱିତୀୟରେ ଗୋଚର କରିବେ, ମକର ରାଶିର ଲଗ୍ନରେ ବା ଜନ୍ମ ରବି ଭାବରେ ରବି ଗୋଚର କରିବେ, କୁମ୍ଭ ରାଶିର ଦ୍ୱାଦଶରେ ଏବଂ ମୀନ ରାଶିର ଏକାଦଶ ଭାବରେ ରବି ଏକ ମାସ ପର୍ଯ୍ୟନ୍ତ ଗୋଚର କରିବେ। ଜ୍ୟୋତିଷୀୟ ସୂତ୍ର ଅନୁସାରେ ଏବଂ ଗ୍ରହମାନଙ୍କର ଅବସ୍ଥିତିକୁ ଯଦି ଆମେ ବିଚାରକୁ ନେବା, ତେବେ 5 ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ଗ୍ରହରାଜ ରବି। ସେ 5 ରାଶି ମେଷ ରାଶି, କାରଣ ଏ ରାଶିରେ ଗ୍ରହରାଜ ରବି ଉଚ୍ଚ। ତେଣୁ ଗ୍ରହରାଜ ରବି ଉଚ୍ଚ ଯେହେତୁ ମେଷ ରାଶିରେ ଏବଂ ଗୋଚରରେ ଦଶମ ଭାବରେ ଗୋଚର କରିବେ, ଆପଣଙ୍କର କର୍ମ ସ୍ଥାନଟିକୁ ମଜବୁତ କରିବା ପାଇଁ ଏ ମାସ ସର୍ବୋତ୍ତମ ଅଟେ। ତେଣୁ ଆପଣ ଯଦି କର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କର୍ମରେ ଯଦି କୌଣସି ପ୍ରକାରର ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କୌଣସି ନୂତନ ଦାୟିତ୍ୱ ନେବାକୁ ଚାହୁଁଛନ୍ତି, ତେବେ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶ୍ରେଷ୍ଠ ଅଟେ। ସେହିପରି ଭାବରେ ଦ୍ୱିତୀୟ ଶୁଭ ରାଶିଟି ସିଂହ ରାଶି। ଏ ରାଶିର ଅଧିପତି ନିଜେ ଗ୍ରହରାଜ ରବି। ତେଣୁ ସିଂହ ରାଶିର ବ୍ୟକ୍ତି ସମସ୍ତ ଶତ୍ରୁମାନଙ୍କୁ ଦମନ କରିବା, ସମସ୍ତ ରୋଗ ବିନାଶ ହେବା, ସମସ୍ତ ପ୍ରକାର ଋଣରୁ ମୁକ୍ତି ପାଇବା, ସମସ୍ତ ବିପଦ ଖଣ୍ଡନ ହେବାର ଯୋଗ କ୍ରିଏଟ୍ ହେବ। ତୃତୀୟ ଭାଗ୍ୟଶାଳୀ ରାଶି ବିଛା ରାଶି। ଏ ରାଶିର ଅଧିପତି ମଙ୍ଗଳ ଏବଂ ବିଛା ରାଶିର ତୃତୀୟରେ ଗୋଚର କରିବେ ଗ୍ରହରାଜ ରବି। ତେଣୁ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ, ମିତ୍ରତା ବୃଦ୍ଧି ପାଇବ, ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଶତ୍ରୁ ମିତ୍ରରେ ପରିଣତ ହେବ। ସମସ୍ତ ପ୍ରକାର ସ୍ଥାନରେ ଆପଣଙ୍କୁ ଯଶ, ପଦ, ପ୍ରତିଷ୍ଠା ଲାଭର ଯୋଗ ରହିଛି। ଏବଂ ଆମେ ଯଦି ଦେଖିବା, ତେବେ ବିଶେଷ କରି ଚତୁର୍ଥ ଭାଗ୍ୟଶାଳୀ ରାଶି, ସେ ରାଶିଟି ମୀନ ରାଶି। ଏ ମୀନ ରାଶିର ଏକାଦଶରେ ଗୋଚର କରିବେ ଗ୍ରହରାଜ ରବି। ତେଣୁ ଗ୍ରହରାଜ ରବି ଏକାଦଶ ଭାବରେ ଗୋଚର କରିବା ଦ୍ୱାରା ମୀନ ରାଶି ବ୍ୟକ୍ତିମାନେ ଆର୍ଥିକ ସ୍ଥିତିରେ ପୂର୍ଣ୍ଣ ବିକଶିତ ହେବା, କର୍ମକ୍ଷେତ୍ରରେ ଉନ୍ନତି କରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିବା। ଆଉ ଗୋଟିଏ ରାଶି ଯିଏକି ଶୁଭ ଫଳ ଲାଭ କରିବ, ତାହା ହେଉଛି ଧନୁରାଶି। ଧନୁରାଶିର ଦ୍ୱିତୀୟରେ ବୃହସ୍ପତି ରହିବେ। ତେଣୁ ଧନୁରାଶିର ରାଶିଆଧିପତି ବୃହସ୍ପତିଙ୍କ ସହ ରବିଙ୍କର ସମ୍ପର୍କ ଅତି ନିବିଡ଼। ତେଣୁ ଧନୁରାଶିର ବ୍ୟକ୍ତି ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।